କରେଣ୍ଟ ଫ୍ୟୁଜ୍ ଯାଇଥିଲା ଯେ କରେଣ୍ଟ ଫ୍ୟୁଜ୍ ବାନ୍ଧିବା ପାଇଁ ଯାଇଥିଲା। ଆମ ସ୍ୱାମୀ ଯାଇଥିଲା ଫ୍ୟୁଜ୍ ପକାଇବା ପାଇଁ, ସେଇଠି ପଡ଼ିଗଲା। କରେଣ୍ଟ ନଥିଲା, କରେଣ୍ଟ କାଟା ହେଇଥିଲା ଆଉ କରେଣ୍ଟ କାଲିଠୁ ନଥିଲା। ହଁ, ସଦାବେଳେ ତ ବାନ୍ଧୁଥିଲେ କହିକି ବାନ୍ଧି ଯାଇଥିଲେ। ହଁ ସାର୍, ଆମର ତ ଏବେ କିଏ କିଛି ନାହିଁ। ହଁ, ସରକାର ଟିକେ ସାହାଯ୍ୟ କରନ୍ତୁ। ଆମ ଘରେ ତ ଆଉ କିଏ ନାହିଁ, ମୁଁ ଜଣେ ଏକା ଏବେ। ହଁ, ଘରେ ତ ଜଣେ ଏକା ଚଳୁଥିଲା, ଆଉ କିଏ କିଛି ନାହିଁ। ସରକାର ଟିକେ କେମିତି ସାହାଯ୍ୟ କରିବେ, ଆମେ ଟିକେ ସେମିତି।
ଏଇଟା ବୋଇଲେ ଆଜ୍ଞା, କାଲିଠାରୁ କରେଣ୍ଟ ଫ୍ୟୁଜ୍ ଉଡ଼ିଥିଲା, ସେଥିପାଇଁ ଆମର ପିଲାମାନେ ସବୁବେଳେ ଏମିତି ବାନ୍ଧନ୍ତି। ଆଉ କାଲି ହେଇପାରିଲା ନାହିଁ, ରାତିରେ ବାନ୍ଧି ପାରିଲୁ ନାହିଁ। ଆଜି ଦିନ ବେଳା ସେ ଲାଇନ୍ ମ୍ୟାନ୍କୁ ଡାକିଥିଲୁ, ସିଏ ଆସିବାର ଲେଟ୍ ହେଲା ବୋଲିକରି ପିଲାମାନେ ବାନ୍ଧିଥିଲେ ଖେଳ ଦେଖିବା ପାଇଁ, ସେଥିପାଇଁ ସେତେବେଳକୁ କରେଣ୍ଟ ସକ୍ ମାରିଲା। ଆଉ ଆଜ୍ଞା, 2 ଦିନ ହେଲା କରେଣ୍ଟ ନଥିଲା। କାଲି ତ ଫୋନ୍ କରିଥିଲୁ ଆଜ୍ଞା, ସେ ଆମର ମହେଶ୍ୱର ମହାକୁଡ଼କୁ, କାଲିକି ଆସିବୁ ବୋଲି କହିଥିଲା। ଆସିବା ଭିତରେ ପିଲାମାନେ ବାନ୍ଧି ଦେଇଥିଲେ। ଆଉ ବହୁତ ଦୁଃଖର ବିଷୟ, ସବୁବେଳେ ସିଏ ଏକା ବାନ୍ଧେ। ଏମିତି ଫ୍ୟୁଜ୍ ଉଡ଼ିଲେ ସିଏ ସବୁବେଳେ ବାନ୍ଧୁଥାଏ। କେବଳ ଆଜି କ'ଣ ହେଇଗଲା ଆମେ କହିପାରିବୁ ନାହିଁ। ଏଟା କହିଲେ ଆଜ୍ଞା, ସେମାନେ କ'ଣ କରୁଛନ୍ତି, ଯାହାର ଜିରୋ ଆକାଉଣ୍ଟ ମାନେ ବିଲ୍ ଖିଲାପ ନାହିଁ କାହାର, ତାକୁ ସିଏ ଯାଇକରି ଫୋନ୍ କଲେ ଆମେ ଆସିବୁ ବୋଲିକରି ସେମାନେ କହୁଛନ୍ତି ଆଜ୍ଞା। ବାକିଆ ତ ସବୁବେଳେ ଆସିକରି କଲେକ୍ସନ୍ କରୁଛନ୍ତି ଆଜ୍ଞା। ମାର୍ଚ୍ଚ 20ରେ ଡେଟ୍ ଦେଇଛନ୍ତି ପଇସା କ୍ଲୋଜ୍ କରିବା ପାଇଁ। ନାଇଁ ଆଜ୍ଞା, ସିଏ ତ 12ଟାରେ ଆସିବ ବୋଲି କହିଥିଲା। ସେତିକି ପୂର୍ବରୁ ମୁଇଁ ତ ଫୁଲବାଣୀ ଆସିଥିଲି ଆଜ୍ଞା, ମୁଁ ଘରେ ନଥିଲି। ତାପରେ ପିଲାମାନେ ସେ ଗୋଟେ ଡାଇ ଲାଗୁଥିଲା ଖଜୁରୀ ଗଛ, ସେଇଟା ହାଣାହୁଣି କଲେ। ତାପରେ କ'ଣ କଲେ, ଯାଇକରି ବନ୍ଧାବନ୍ଧି କଲେ ପରା। ତାପରେ ମୁଁ ଯାଉଥିଲି ଫିରିଙ୍ଗିଆକୁ, ଫିରିଙ୍ଗିଆରୁ ମୋତେ ଫୋନ୍ କଲେ, ନାଇଁ ଏମିତି ଏମିତି ଘଟଣା ହେଇଛି ବୋଲିକରି। ମୁଁ ଫିରିଙ୍ଗିଆରୁ ଆଉ ଥରେ ଫେରିକି ମେଡ଼ିକାଲ ପହଞ୍ଚି ଆଇଛି। ଡାଇରେକ୍ଟ ଗାଁରୁ ଡାଇରେକ୍ଟ ଫୁଲବାଣୀ ଆଣିଲୁ ଆଜ୍ଞା, ଆଉ ଅଲଗା ଜାଗା କେଉଁଠି ବି ନେଇନୁ। ମୃତ ଘୋଷଣା କରିଦେଲେ ଆଜ୍ଞା। ଆଜ୍ଞା, କ୍ଷତିପୂରଣ ଦାବି କରିବୁ, ଦେଲେ ଭଲ ହୁଅନ୍ତା ଆଜ୍ଞା। ତାଙ୍କର 12 ତାରିଖରେ ମା ଖରାପ ହେଇଗଲା, ସେଇଟା ଶୁଦ୍ଧକ୍ରିୟା କରିକି ଏକମାତ୍ର ପୁଅ ଇଏ ରୋଜଗାର ହେଲା, ଆଉ ତାଙ୍କର ଘରେ କିଏ ନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।